ବର୍ତ୍ତମାନ ଆମର ଏଠି ଗୋଟେ ଆଳତି ହେବ ରଥ ଉପରେ। ଯେଉଁ ଯେତେବେଳେ ଆମର ଯିବେ ଫେରନ୍ତା ହେବେ ମାଉସୀ ମନ୍ଦିର ଅଭିମୁଖେ ହେଲା ପରେ ଆମର ପହଣ୍ଡି ହେଇକିରି ଯିବେ ମାଉସୀ ମନ୍ଦିରକୁ। ଆଉ ହଁ, ବର୍ତ୍ତମାନ ଚାରା ବନ୍ଧା ହେଉଛି, ବର୍ତ୍ତମାନ ଏଇନେ ପହଣ୍ଡି ହେବେ। ନୀତିକାନ୍ତି ଯାହା ଆମର ଏଠି ହେବ, ଦ୍ୱିପହର ଧୂପ ହେବ, ସନ୍ଧ୍ୟା ଧୂପ ହେବ, ଯାହା ଲିଙ୍ଗରାଜ ମନ୍ଦିର ଥାଏ ଏଠି ସେ ଧୂପ ଗୁଡ଼ିକ କରାଯାଏ।
2 ଦିନରେ ପ୍ରଭୁ ଆସିଲେ। ପ୍ରଭୁଙ୍କ ଇଚ୍ଛା 2 ଦିନରେ ରାମନବମୀ ପହଞ୍ଚିବେ ବୋଲି ତାଙ୍କ ଇଚ୍ଛା ଥିଲା। ଅଶୋକା ଅଷ୍ଟମୀରୁ ରାମନବମୀ ପର୍ଯ୍ୟନ୍ତ ଗୋଟିଏ ଦିନର ରାତ୍ର ପ୍ରଭୁ ରଥରେ ରହିଥିଲେ। ପ୍ରଭୁ ଆଜି ପହଞ୍ଚିଲେ। ବର୍ତ୍ତମାନ ପ୍ରଭୁ ପହଞ୍ଚିଲା ପରେ ବର୍ତ୍ତମାନ ପହଣ୍ଡି କରାଯିବ। ତାପରେ ଆମର ଦ୍ୱୀପ ଧୂପ ଅସୁର କିଆରି ଯେଉଁ ଅଛି ସେଠି ସରିଯାଇଅଛି। ପହଣ୍ଡି ହେଇଗଲା ପରେ ମାଉସୀ ରାମେଶ୍ୱରଙ୍କୁ ଗୋଟେ ଭେଟ ଆଳତି କରାଯିବ। ତାପରେ ଦକ୍ଷିଣରେ ବସିବେ। ଆମର ନୀତିକାନ୍ତି ଯାହା ଲିଙ୍ଗରାଜ ମନ୍ଦିରରେ ହେବ, ସେ ନୀତିକାନ୍ତି ଆମର ସବୁ ମାଉସୀ ମନ୍ଦିର ହେବ। ସନ୍ଧ୍ୟା ଧୂପ ଲିଙ୍ଗରାଜ ମନ୍ଦିର ଭିତରେ ସରିଲା ପରେ ମାଉସୀ ମନ୍ଦିର ଭିତରେ ସନ୍ଧ୍ୟା ଧୂପ କରାହେଇକି ପୌଢ଼ ହେବ।